ଆସନ୍ତାକାଲି ଶ୍ରାବଣ ମାସ ପ୍ରଥମ ସୋମବାର ବୋଲ ବମ୍ ହର ହର ବମ୍ ମହାଦେବ ଧ୍ୱନିରେ କମ୍ପିବ ଏକାମ୍ର କ୍ଷେତ୍ର। 2 ବର୍ଷ କରୋନା କଟକଣା ଯୋଗୁଁ ନିରାଶ ହୋଇଥିବା ମାନସିକଧାରୀ ଦୂରଦୂରାନ୍ତରୁ ଆସି ଲିଙ୍ଗରାଜଙ୍କ କ୍ଷେତ୍ରରେ ଜଳଲାଗି କରିବେ। ଏଥିପାଇଁ ବିଏମ୍ସି, ମନ୍ଦିର ପ୍ରଶାସନ ଓ ଏଏସ୍ଆଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ଆଜି ରାତି 3ଟାରୁ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯିବା ପରେ 4ଟାରେ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କାଉଡ଼ିଆ ଓ ଭକ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ବାହାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମନ୍ଦିର ଭିତରକୁ ଛୁରୀ, ପଲିଥିନ୍, ପ୍ଲାଷ୍ଟିକ ସାମଗ୍ରୀ ବାରଣ କରାଯାଇଛି। ଆଡ଼କାଠ ନିକଟରେ କାଉଡ଼ିଆମାନେ ଜଳ ଢାଳି ପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଗଡ଼ଗଡ଼ିଆ ଘାଟରୁ ଆପଣ ଚିତ୍ର ଆମକୁ ଦେଖାଉଛନ୍ତି। ଗଡ଼ଗଡ଼ିଆ ଘାଟରୁ ଜଳ ନେଇ କାଉଡ଼ିଆମାନେ ବାହାରୁଛନ୍ତି, କାହିଁକିନା ରାତି ପାହିଲେ ଶ୍ରାବଣ ମାସ ସୋମବାର ରହୁଛି। ଆଜି ରାତିରୁ ହିଁ ଅନେକ ମନ୍ଦିରରେ ଭିଡ଼ ବି ପରିଲକ୍ଷିତ ହେବ। କ'ଣ ରହୁଛି ତମାମ ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ଏ ପବିତ୍ର ଗଡ଼ଗଡ଼ିଆ ଘାଟରେ ସମୟ ଯେତିକି ସନ୍ଧ୍ୟା ହେଇ ଆସୁଛି ବା ଅପରାହ୍ନ ହେଉଛି, ସେତିକି ଭିଡ଼ ଜମୁଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ଏଠି ଲୋକଙ୍କର ଭିଡ଼ ଜମୁଛି, ଭକ୍ତଙ୍କର ସମାଗମ ଜମିଛି ଏବଂ ଭକ୍ତମାନେ ଅପେକ୍ଷା କରୁଛନ୍ତି କିଭଳି ଏଠି ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରିକି ନିଜର ଆରାଧ୍ୟ ଦେବତା ଦେବଦେବ ମହାଦେବଙ୍କ ପୀଠରେ ପହଞ୍ଚିବେ। ଏବଂ ଇଏ ମହାନଦୀ, ଯାହାକି ଓଡ଼ିଶାର ଗଙ୍ଗା ବୋଲି ବିଶ୍ୱାସ କରାଯାଏ, ଏଇଠୁ ପ୍ରତ୍ୟେକ ବର୍ଷ ଭକ୍ତମାନେ ତାଙ୍କର ଜଳ ଲାଗି କରିବା ପାଇଁ ପାଣି ଉଠେଇଥାନ୍ତି ଏବଂ ନିଜର ଆରାଧ୍ୟ ଦେବତା, ଯେମିତିକି ଏ ସ୍ଥାନରୁ କପିଳାସକୁ ଭକ୍ତ ଯାଉଛନ୍ତି, ଲିଙ୍ଗରାଜକୁ ଭକ୍ତ ଯାଉଛନ୍ତି, ଲୋକନାଥକୁ ଭକ୍ତ ଯାଉଛନ୍ତି ଏବଂ ଭକ୍ତମାନଙ୍କର ବେଶ ଭିଡ଼ ସେଇଥିପାଇଁ ଜମିଛି ଏଇ ପବିତ୍ର ପୀଠରେ। ଏବଂ ଭକ୍ତମାନେ ନିଜର ଯେଉଁ ପାଣି ବା ଯେଉଁ ଜଳ, ମହାନଦୀର ପବିତ୍ର ଜଳ ଏଇଠାରୁ ଉଠେଇକି ଏଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପରେ ଏଠୁ ହିଁ ଜଳ ଲାଗି କରିବା ପାଇଁ ନିଜର ଆରାଧ୍ୟ ସ୍ଥାନ ବା ଯେଉଁ ଦେବଦେବ ମହାଦେବଙ୍କ ପୀଠକୁ ସେମାନେ ଯିବେ। ଏବଂ ଆପଣ ଦେଖନ୍ତୁ, ବେଶ ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଏଇଠି ପୂଜାର୍ଚ୍ଚନା କରିବେ ଏଇ ଘାଟରେ। ଘାଟରେ ପୂଜାର୍ଚ୍ଚନା କରିବା ପରେ ସେମାନେ ଯିବେ ଏବଂ ଯେତିକି ସନ୍ଧ୍ୟା ହେଇ ଆସୁଛି, ଭକ୍ତମାନଙ୍କର ଭିଡ଼ ସେତିକି ବଢ଼ିବାର ଦେଖିବାକୁ ମିଳୁଛି। ଯାହା ସକାଳୁ ଥିଲା ଦୃଶ୍ୟ, ତାହା ସମୟ ବଢ଼ିବା ସହିତ ଏ ଭିଡ଼ ମଧ୍ୟ ବଢ଼ୁଛି। ଏବଂ କେବଳ ଯେ ଆଗରୁ ପୁରୁଷ ଭକ୍ତମାନେ ଯାଉଥିଲେ, ଏବେ ଦେଖାଯାଉଛି ମହିଳା ଭକ୍ତଙ୍କର ଭିଡ଼ ବେଶ ଅଧିକା ରହିଛି। ଯେତିକି ପୁରୁଷ ଭକ୍ତ, ସେତିକି ମଧ୍ୟ ମହିଳା ଭକ୍ତ ଯାଉଛନ୍ତି। ତେଣୁ ଅନେକ ଭକ୍ତ ଅଛନ୍ତି, ଭକ୍ତମାନଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ କହିବେ, ଆଜି ଆସିଛନ୍ତି ଜଳ ଲାଗି କରିବାକୁ ଯିବେ, କେତେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟର, ନିଶ୍ଚିନ୍ତ ସମସ୍ତେ ଏଠି ସମସ୍ତଙ୍କର ଆଗ୍ରହ ରହିଛି। କୋଉଠିକି ଯିବେ ଜଳ ଲାଗି କରିବା ପାଇଁ?
ଗଡ଼ ଲିଙ୍ଗରାଜ।
କେତେ ସମୟ ଲାଗିବ?
ଆମକୁ ରାତି 1 ହେଇଯିବ।
ଏବଂ ମାସ୍କ ପିନ୍ଧିବେ?
ନା।
ମାସ୍କ ପିନ୍ଧିବେନି?
ନା।
ନିୟମ ହେଇଛି ମାସ୍କ ପିନ୍ଧିବା ପାଇଁ।
ମାସ୍କ ପିନ୍ଧିଲେ ଆମେ ଚାଲିପାରିବୁନି।
ମାସ୍କ ପିନ୍ଧି ଚାଲିପାରିବେନି। ଆଉ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ବିଲକୁଲ ବିଭୂତି, ଯେମିତି ଆପଣ ଯେମିତି ଆପଣ ଦୃଶ୍ୟ ପୁରା ଦେଖାଉଥିଲେ, ପୁରା ଲୋକାରଣ୍ୟ ହୋଇଛନ୍ତି ଏବଂ କାଉଡ଼ିଆ ମାନଙ୍କର ଭିଡ଼ ଲାଗିଛି।
ଯାହା ଦେଖୁଛନ୍ତି
ଜଳ ନେଇ କାନ୍ଧରେ କାଉଡ଼ିଆ ଧରି ସେମାନେ ଜଳ ଲାଗି କରିବେ ମହାଦେବଙ୍କ ପାଖରେ ଏବଂ ଅନେକ ଉତ୍ସାହ ବି ତାଙ୍କର ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।